ঋଷି ମିଶ୍ର ଆମ ସହିତ ଅବସରପ୍ରାପ୍ତ ରେଲୱେ କର୍ମଚାରୀ ଉପସ୍ଥିତ ହେଉଛନ୍ତି, ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ସିଗ୍ନାଲ ଓଭରସୁଟିଂର କଥା କୁହାଯାଉଛି, ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। What is ସିଗ୍ନାଲ ଓଭରସୁଟିଂ? କଣ ଏ ସିଗ୍ନାଲ ଓଭରସୁଟିଂ, କେମିତି ହେଇଯାଏ ଏବଂ ଲୋକୋ ପାଇଲଟ କେମିତି ଏ ଭୁଲ କରି ବସନ୍ତି ସିଗ୍ନାଲ ଓଭରସୁଟିଂର?
ଓକେ, ଦେଖନ୍ତୁ, Visakhapatnam to Palasa section double line ସେକ୍ସନଟା ଏବେ ଟ୍ରିପଲ ଲାଇନ୍ ହେଉଛି। ସେଟା ଅଟୋମେଟିକ୍ ସିଗ୍ନାଲିଂ ଟେରିଟୋରି। ତା ଅର୍ଥ ହେଉଛି ରେଲୱେ ପାର୍ଲାନ୍ସରେ ଯେ ଗୋଟେ ବିଟୱିନ୍ ଟୁ ଷ୍ଟେସନ, ବର୍ତ୍ତମାନ କଣ୍ଟକାପାଲି ଆଉ ଆଲମଣ୍ଡା ଭିତରେ ଯେତେଟା ଗୋଟେରୁ ଅଧିକା ଟ୍ରେନ୍ ଯାଇପାରିବ। କିନ୍ତୁ ଅର୍ଥ ହେଲା ଯେ ଦୁଇ ଟ୍ରେନ୍ ମଝିରେ ଗୋଟେ ସିଗ୍ନାଲ ରହିବା ଦରକାର, ସେଟା ଅଟୋ ସିଗ୍ନାଲ ଥିବା ଦରକାର। ଅଟୋ ସିଗ୍ନାଲ କ'ଣ ହୁଏ, ଯେତେବେଳେ ଡ୍ରାଇଭର ଷ୍ଟେସନ ଛାଡ଼େ, ଯଦି ସେ ଅଟୋ ସିଗ୍ନାଲ, ତାର ଚାରିଟା ଆସ୍ପେକ୍ଟ ଥାଏ, green, double yellow, yellow, red, ଚାରିଟା। ଯେତେବେଳେ ସେ ଯଦି ଅଟୋ ସିଗ୍ନାଲକୁ ଗ୍ରୀନରେ ପାସ୍ କଲା, ସେ ଭାବିବ ଯେ ଡ୍ରାଇଭର ଯେ ମୋ ତିନିଟା ସିଗ୍ନାଲ ଆହେଡ୍ କ୍ଲିୟର ଅଛି। ଗ୍ରୀନ୍ ପରେ ଯଦି ସେ ଡବଲ ୟେଲୋ ଦେଖିଲା, ସେ ଭାବିଲା ଯେ ଏଇଟା ମୋତେ ଟ୍ରେନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ନେକ୍ସଟ ସିଗ୍ନାଲଟା ୟେଲୋ ହବ। ଯଦି ୟେଲୋରେ ପାସ୍ କଲା, ସେ ଜାଣିଲା ଯେ ମୋତେ ଆଗ ସିଗ୍ନାଲଟା ରେଡ୍ ଥିବ, କିନ୍ତୁ ମୋତେ ଆହୁରି କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେତେବେଳେ ଡ୍ରାଇଭର ରେଡ୍ ସିଗ୍ନାଲ ଦେଖିବ, ଅଟୋ ସିଗ୍ନାଲ ଟେରିଟୋରିରେ ଲେଖା ହେଇଛି, ଅଟୋ ସିଗ୍ନାଲ ଏସ୍ ଲେଖା ହେଇଥିବ ସେଠି, ତାକୁ ଟ୍ରେନିଂ ବି ଦିଆହେଇଛି, ଲର୍ଣ୍ଣିଂ ରୋଡ ଦିଆହେଇଛି, ସବୁ ଦିଆହେଇଛି। ଦିନରେ ସେ ଗୋଟେ ମିନିଟ୍ ସେ ରେଡ୍ ସିଗ୍ନାଲ ପାଖରେ ରହିବ ଡ୍ରାଇଭର, ଇଞ୍ଜିନଟାକୁ ରଖିବ, ରାତିରେ 2 ମିନିଟ୍ ରଖିବ। ତାପରେ ସେ ସ୍ଲୋଲି ହର୍ନ ଦେଇକରି ଯେମିତିକି ତା ପାଖରେ ଟ୍ରେନ୍ କଣ୍ଟ୍ରୋଲ ପୁରା ଥିବ, ଧୀରେ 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 ଯାଇବ। କାହିଁକି ଯିବ ସେ? କାହିଁକି ଯେତେବେଳେ ରେଡ୍ ହବ, ତା ଅର୍ଥ ସେ ରେଡ୍ ସିଗ୍ନାଲ ପରେ ପରେ ଆଇଦର ଟ୍ରେନ୍ ଅଛି, ଅବଷ୍ଟ୍ରକ୍ସନ ଅଛି, କ'ଣ ହେଇଛି, ସିଗ୍ନାଲଟା ରେଡ୍ ହେଇଛି, ଫେଲ୍ ବି ହେଇପାରେ ସିଗ୍ନାଲଟା। ସେଥିପାଇଁ ସେ ଧୀରେ ଧୀରେ ଯିବ। ସେଠି ତାକୁ ଇନଷ୍ଟ୍ରକ୍ସନ ଦିଆହେଇଛି, ଯଦି କିଛି ଅବଷ୍ଟ୍ରକ୍ସନ ଦେଖିଲା, ତାକୁ ସେ ସାଙ୍ଗେ ସାଙ୍ଗେ ଟ୍ରେନକୁ କଣ୍ଟ୍ରୋଲ କରିବାକୁ ବାଧ୍ୟ। ସେ ଟ୍ରେନ କଣ୍ଟ୍ରୋଲ କରିବ ହିଁ କରିବ। ଏଇଠି ଯେତେବେଳେ ଯାଏ ସେଠି ନର୍ମାଲି ସେମାନେ 5-10 କିଲୋମିଟର, ମୋ ଯାହା ଏକ୍ସପିରିଏନ୍ସ ଅଛି ରେଲୱେ, 33 ଇୟର୍ସ ମୁଁ ଅପରେସନରେ ଥିଲି, ଚିଫ୍ ଅପରେସନ ରିଟାୟାର କଲି ଇଷ୍ଟକୋଷ୍ଟ ରେଲୱେରୁ, ସେମାନେ 15 କିଲୋମିଟର, 15 ବି ଯାଆନ୍ତି ନାହିଁ। ଯେତେବେଳେ ରେଡ୍ ପାସ୍ କରିବେ ସେଠି ସିଗ୍ନାଲ, ଅଟୋ ସିଗ୍ନାଲଟାକୁ 5 କିଲୋମିଟର କି 8 କିଲୋମିଟର ସ୍ପିଡରେ ଯିବେ, ଯେମିତିକି ବ୍ରେକିଂ ଡିଷ୍ଟାନ୍ସଟା 30-40 ମିଟର ଭିତରେ ହେଇଯିବା କଥା। ଆଜିକାଲି ତ ଏୟାର ବ୍ରେକ୍ ସିଷ୍ଟମ ହେଇଗଲାଣି, ତା ବ୍ରେକ୍ ପାୱାର ବହୁତ ପାୱାରଫୁଲ। ସେ ବି 30 ମିଟର ରଖିଦେବେ ସେମାନେ ଗାଡ଼ିଟାକୁ। ହେଲା ବେଳକୁ ଏଠି କ'ଣ ହେଇଛି, ଯୋଡ଼େ ଗାଡ଼ି ଆଗ ପଛକି ଯାଉଛନ୍ତି, ଗୋଟେ ଗାଡ଼ି ପଳେଇଗଲା ଅନକାପାଲିରୁ, ସରି, କଣ୍ଟକାପାଲିରୁ ଆଲାମଣ୍ଡା ପହଞ୍ଚୁଛି, ଏଇ ଆଉ ଗୋଟେ ଗାଡ଼ି ଛାଡ଼ିଲା କେତେ 18 ମିନିଟ୍ କି 15 ମିନିଟ୍ ବ୍ୟବଧାନରେ। ରିଅର ଡ୍ରାଇଭରଟି, ଯୋଉ ଡ୍ରାଇଭରଟି ଇଞ୍ଜିନ ଯୋଉ ଟ୍ରେନଟି ଯାଉଥିଲା, ସେ ଆଉ ବୋଧେ ଏଇ ଯୋଉ ଅବଜରଭେସନ କରିବା କଥା, ଆମ railway protocol, safety protocol, auto signal ଟେରିଟୋରିରେ କେମିତି କାମ କରାଯାଏ, ତାର ଆଲଗୋରିଦିମ ସେମାନେ ବାଇଚାନ୍ସ ଭୁଲି ଯାଇଛନ୍ତି। ସେ ବୋଧେ ଚେଷ୍ଟା କରି ଆଇଦର ସେ ଭୁଲି ଯାଇ ସିଗ୍ନାଲ ଦେଖିଲା ୟେଲୋ ଅଛି, ଯଦି ସେ ୟେଲୋକୁ ଡବଲ ୟେଲୋ ରିଡ୍ କଲା, ସାଙ୍ଗେ ସାଙ୍ଗେ ସେ ଆଉ ଟ୍ରେନଟାକୁ ସ୍ଲୋରେ ଚଳେଇବ, 30 କିଲୋମିଟର ସ୍ପିଡରେ ଚଳେଇବ। ସେ ବୋଧେ ଟ୍ରେନ କଣ୍ଟ୍ରୋଲ କରିପାରିନି, ଅର୍ ଗାର୍ଡ ଯୋଉ ଥିବ ସେ ଇଞ୍ଜିନ ପ୍ରିଭିୟସ ଟ୍ରେନରେ ଯୋଉ ଗାର୍ଡ ଥିବ, ସେ ବୋଧେ ଆଉ ରେଡ୍ ସିଗ୍ନାଲ ତାକୁ ଦେଖେଇନି, ଟେଲ୍ ଲ୍ୟାମ୍ପ କି ଦେଖିଛି ନାହିଁ, ଏନକ୍ୱାରି ଭିତରେ ଆସିବା କଥା। କିନ୍ତୁ ଏଇଟା ଗୋଟେ ଯୋଉ ଆକ୍ସିଡେଣ୍ଟଟା ହେଲା, ଏଇଟା purely simply and human failure. ଯଦି ସିଗ୍ନାଲ ଅସୁବିଧା ହବ ଅଟୋ ସିଗ୍ନାଲ ଟେରିଟୋରିରେ, ଆମର ସିଷ୍ଟମ ହଉଛି ସିଗ୍ନାଲଟା ରେଡ୍ ହେଇଯିବ। ଏଠି କିନ୍ତୁ ସବୁ ସିଗ୍ନାଲର କମ୍ପ୍ଲେନ ନାହିଁ। ଇଏ ଯେତେବେଳେ ଦେଖିଲା ଗାଡି ଅଛି, ତା ସିଗ୍ନାଲ ନିଶ୍ଚୟ ସେ ଅଟୋ ସିଗ୍ନାଲ ରେଡ୍ରେ ପାସ୍ କରିଛି। ସେଇ ଅଟୋ ସିଗ୍ନାଲ ଯୋଉ ରେଡ୍ ଅଛି, ସେଥିରେ ଗୋଟେ ମିନିଟ୍ ରହି ନାହିଁ ଦିନରେ। ରାତିରେ ଯୋଉ ରାତି ହେଇଥିଲା, 7ଟା ହେଇଥିଲାଣି, ତାକୁ 2 ମିନିଟ୍ ରହିବା ଦରକାର। ତାପରେ ସ୍ଲୋଲି ଯିବ, ଜାଣିବ ଯେ ଟ୍ରେନଟା ଆଗୁଛି, ଟ୍ରେନଟା କଣ୍ଟ୍ରୋଲ କରିବ। ଏଇଠି ଯାହା ଜଣା ପଡୁଛି ଯେ ଏଇଟା purely simply human failure. ଆଉ ଏଇଟା ଯୋଉ ରିଅର ଟ୍ରେନଟା, ଯୋଉ ଟ୍ରେନଟା ଫଲୋ କରୁଥିଲା, ତା ଡ୍ରାଇଭର ହିଁ ରେସ୍ପନ୍ସିବୁଲ। ଅଟୋ ପାଇଲଟ, ଆମେ ଅଟୋ ପାଇଲଟ କହନ୍ତି, ଡ୍ରାଇଭର ଆମେ କହୁଥିଲୁ, ଦେ ଆର୍ ରେସ୍ପନ୍ସିବୁଲ।
ସେ ବି ତ ଏ ଦୁନିଆରେ ଆଉ ନାହାନ୍ତି, ଏ ଦୁର୍ଘଟଣାରେ ତାଙ୍କର ବି ଜୀବନ ଚାଲିଯାଇଛି। କିନ୍ତୁ କଥା ହେଉଛି, ଯଦି ଆପଣଙ୍କ କଥାକୁ ଆଉ ଟିକେ ସରଳ କରି ମୁଁ ଗୋଟେ ଆଜ୍ ଏ ଲେମ୍ୟାନ୍ସ ପର୍ସପେକ୍ଟିଭ କହିବା ପାଇଁ ଚାହିଁବି, ଯେମିତି ଆପଣ ଟେକ୍ନିକାଲ ଦିଗ ବାବଦରେ କହିଲେ ଯେ ଅର୍ଥାତ୍ ଗୋଟେ ସିଗ୍ନାଲ ଯଦି ଧରାଯାଉ ଡବଲ ୟେଲୋ ଅଛି, ତାହେଲେ ନେକ୍ସଟ ସିଗ୍ନାଲ ଆମେ ଏକ୍ସପେକ୍ଟ କରିବା ଯେ ସେଟା ୟେଲୋ ଥିବ। ଯଦି ୟେଲୋ ଅଛି ତାହେଲେ ରେଡ୍ ଥିବ, ତ ଅଟକିବା ପାଇଁ ପଡ଼ିବ। ଯେମିତି ଆପଣ କହିଲେ, ଦିନରେ ମିନିଟିଏ ଏବଂ ରାତିରେ 2 ମିନିଟ୍ ରହି ସେଠୁ ଧୀରେ ଧୀରେ ବଢିବା ପାଇଁ ପଡ଼ିବ।
ୟେଲୋ, ୟେସ୍। ୟେସ୍।
ଧୀରେ ଧୀରେ ବଢିବା ପାଇଁ ପଡ଼ିବ। ଲେମ୍ୟାନ୍ସ ପର୍ସପେକ୍ଟିଭରୁ ଏହା ବୁଝା ପଡୁଛି। ଏବଂ ଆଚ୍ଛା, ଟିକେ ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଟିକେ ମୁଁ ଆପଣଙ୍କୁ ଅଟକଉଛି।
ଯଦି ସିଗ୍ନାଲ ଅଟୋ ଯଦି
ଆମ ସହିତ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ଡକ୍ଟର ଷଡ଼ଙ୍ଗୀ, ସ୍ୱାଗତ ଆପଣଙ୍କୁ। ଟିକେ ଆମେ ଲେଟେଷ୍ଟ ଅପଡେଟ୍ କଣ ହସ୍ତଗତ ହଉଛି ଜାଣିବା ପାଇଁ ଚାହିଁବୁ, ଅପରେସନକୁ ନେଇକରି ଯୋଉ ଟିମ୍ ଆମର ସେଠି ପହଞ୍ଚିଛନ୍ତି ଏବଂ ମୋଟାମୋଟି ସେଠୁ କଣ ଇନପୁଟ ଆସୁଛି ବର୍ତ୍ତମାନ?
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କାଲି ଆମର ଅଗ୍ନିଶମ ସଂସ୍ଥାର ଉଦ୍ଧାରକାରୀ ଦଳ, ଓଡ୍ରାଫର ଉଦ୍ଧାରକାରୀ ଦଳ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସହାୟତା କରୁଛନ୍ତି। ବିଶେଷ କରି ସେଠି ଏନଡିଆରଏଫ ଉଦ୍ଧାର କାମ କରୁଛି, ଆମେମାନେ ତାଙ୍କୁ ସହାୟତା କରୁଛୁ।
ଆଜ୍ଞା।
ଆମର ଯୋଉ ଦଳ ମାନେ ଯାଇଛନ୍ତି, ସେମାନେ ଆବଶ୍ୟକୀୟ ସାଜ ସରଞ୍ଜାମ ନେଇକି ଯାଇଛନ୍ତି। ସେମାନେ ପ୍ରଶିକ୍ଷିତ, ସେମାନଙ୍କର ଅନୁଭୂତି ବି ଅଛି ଏ ପ୍ରକାର ଘଟଣାରେ ଉଦ୍ଧାର କାମ କରିବା ପାଇଁ। ବର୍ତ୍ତମାନ ଯାହା ଆମକୁ ସଦ୍ୟ ସୂଚନା ଅଛି, ଉଦ୍ଧାର କାମ ସରିଗଲାଣି। ତେଣୁ ଯୋଉ ଦିଟି ଡବା ଅଛି ତାକୁ ସେମାନେ ତଳକୁ ଗଡଉଛନ୍ତି। ଯଦି ସେଟା ଯେତେବେଳେ ତଳକୁ ଗଡେଇବେ, ଯଦି ତା ଭିତରୁ ଆଉ ଅନ୍ୟ କିଛି ମୃତ ଶରୀର ମିଳିବ, ହୁଏତ ଟିକେ ଭିନ୍ନ ହେଇପାରେ। କିନ୍ତୁ ଆମେ ଆଉ ଆଶା କରୁନୁ, ଆଶଙ୍କା କରୁନୁ ସେ ପ୍ରକାରର କିଛି। ଉଦ୍ଧାର କାର୍ଯ୍ୟ ପ୍ରାୟ ସରିଗଲାଣି। ବର୍ତ୍ତମାନ ରେଳ ବିଭାଗକୁ ରେଷ୍ଟୋରେସନ କରିବାକୁ ପଡିବ।
ଆମର ଟିମ୍ କେତେ ପର୍ଯ୍ୟନ୍ତ ଡକ୍ଟର ଷଡ଼ଙ୍ଗୀ ସେଠି ରହିବେ? କାରଣ ସିପିଆର ଯାହା କହୁଥିଲେ ଇଷ୍ଟକୋଷ୍ଟ ରେଲୱେର, ସେ କହୁଛନ୍ତି ଯେ ସନ୍ଧ୍ୟା ଅପରାହ୍ନ ପରେ ହେଇଯିବ, ସନ୍ଧ୍ୟା ପାଖାପାଖି ହେଇଯିବ, 4ଟା 5ଟା ବାଜିବ ସବୁ ଜିନିଷ ସରିଲା ବେଳକୁ। ତ ଆମର ଡିପ୍ଲୟମେଣ୍ଟ କେତେ ପର୍ଯ୍ୟନ୍ତ ରହିବ ସେଠି?
ନାଇଁ, ଆମେ ଥରେ ଉଦ୍ଧାର କାମ ସରିଗଲେ ଆମ କାମ ସରିଯାଏ। କାରଣ ରେଲୱେ ଯୋଉ ଟିମ୍ ଯାଇଛନ୍ତି, ଓଡିଶାରୁ ଯୋଉ ଦଳମାନେ ଯାଇଛନ୍ତି, ଯୋଉମାନେ ରେଳ ଲାଇନ ମରାମତି କରିବେ, ସେମାନଙ୍କ କାମ ଟିକେ ବିଳମ୍ବିତ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆପାତତଃ ଯୋଉ ଉଦ୍ଧାର କାମ, ଅର୍ଥାତ୍ ମୃତାହତଙ୍କ ବିଷୟର କାମ, ସେଗୁଡାକ ସରିବା ସ୍ଥିତିକୁ ପହଞ୍ଚିଗଲାଣି।
ଆଜ୍ଞା, ଇଏ କେତେ ମୃତାହତ ଅଛନ୍ତି ବା କେତେ ରେସ୍କ୍ୟୁ କରାଯାଇଛି, ତାର ଗୋଟେ ବିଧିବଦ୍ଧ ସୂଚନା ଅଗ୍ନିଶମ ବିଭାଗକୁ ସେଠୁ ଆସିଛି କି ସ୍ପଟରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହସ୍ତଗତ ହେଇଛି କି?
ନିଶ୍ଚିତ ଭାବେ ଆମ ପାଖରେ କିଛି ସୂଚନା ଅଛି, କିନ୍ତୁ ଏ ପ୍ରକାର ଦୁର୍ଘଟଣା ବେଳେ ସବୁବେଳେ ଆମେ ସମ୍ପୃକ୍ତ ରାଜ୍ୟର ଅଧିକାରୀମାନଙ୍କୁ ଏ ପ୍ରକାରର ସୂଚନା ଦେବା ପାଇଁ ଗଣମାଧ୍ୟମକୁ ଆମେ ଅପେକ୍ଷା କରିବା। କାରଣ ଆମେ କହିବାଟା ହୁଏତ ଅଧିକାରିକ ସୂତ୍ରରୁ ଏଇଟା ଠିକ ହବନି ନା।
ଆଚ୍ଛା।
ତେଣୁ ମୁଁ କହିବିନି, କିନ୍ତୁ ଉଦ୍ଧାର କାମ ସରିଗଲାଣି। ସେଠି ପର୍ଯ୍ୟାପ୍ତ ପରିମାଣରେ ଉଦ୍ଧାରକାରୀ ଦଳ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ରେଳ ଲାଇନର ମରାମତି କାମ ବି ଜୋରସୋରରେ ଚାଲିଛି। ଏହା ହିଁ ସୂଚନା ମୁଁ ଆପଣଙ୍କୁ ଦେଇପାରିବି।
ନାଇଁ ଡକ୍ଟର ଷଡ଼ଙ୍ଗୀ, ମୁଁ ଏଥିପାଇଁ ପଚାରିଲି ଏ ପ୍ରଶ୍ନଟି ଯେ କାରଣ ଏବେ ଆମେ ସକାଳେ ହିଁ 9 ବୋଲି କହୁଥିଲୁ, 10 ବୋଲି କହୁଥିଲୁ, କିନ୍ତୁ ତାପରେ ଯୋଉ 4 ଏବେ ବଢି ଯାଇଛନ୍ତି ଏବଂ ଆମେ କହୁଛୁ ଯେ 14 ଜଣଙ୍କର ମୃତ୍ୟୁ ଘଟିଛି। ବଗିଟି ରହିଯାଇଥିଲା ତା ଭିତରୁ ବି କିଛି ଡେଡ୍ ବଡି ରିକଭର ହେଇଛି ଏବଂ କିଛି ଚାପି ହେଇ ରହିଥିବା ଡେଡ୍ ବଡି ବି ରିକଭର ହେଇଛି।
ସେ ହୁଏ କଣ ହଉଛି, ଯେତେବେଳେ ଗୋଟେ ରେଳ ଡବାଟେ ଖସିକି ପଡିଛି ସେଠି, ସେତେବେଳେ ତା ତଳେ ଯୋଉ ଡେଡ ବଡି ଥିବ, ସେ ରେଳ ଡବାଟା ଉଠିଲେ ସେଟା ବାହାରେ।
ତ ପାଖାପାଖି
କିନ୍ତୁ ବର୍ତ୍ତମାନ ଆଉ ନାହିଁ ସେମିତି ରେଳ ଡବା। ଆଉ ଯୋଉ ଦୁଇଟି ଡବା ଅଛି ତା ତଳେ କିଛି ଡେଡ ବଡି ଦେଖାଯାଉନି। କିନ୍ତୁ ତଥାପି ଏଇ ଦିଟା ଗଡେଇ ସାରିଲା ପରେ ଆମେ ଜାଣିପାରିବା। ପ୍ରାୟତଃ ଆମେ କହିବା ଯେ ଉଦ୍ଧାର କାମ ସରିଗଲାଣି ଏବଂ ଆପଣଙ୍କୁ ଆବଶ୍ୟକୀୟ ସୂଚନା, କେତେ ଲୋକଙ୍କୁ ମୃତ ଘୋଷଣା କରାଯାଇଛି, କଣ କରାଯାଇଛି, ସେ ବିଷୟରେ ଓଡିଶା ତରଫରୁ ବା ଓଡିଶାର ଅଧିକାରୀମାନେ କହିବାଟା ଠିକ ହବନି।
ଠିକ ଅଛି, ଆପଣଙ୍କର ସମୟ ପାଇଁ ବହୁତ ଧନ୍ୟବାଦ, ସୂଚନା ପାଇଁ ବହୁତ ଧନ୍ୟବାଦ, ଆଲୋଚନା ପାଇଁ ବହୁତ ଧନ୍ୟବାଦ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଅଗ୍ନିଶମ ଡିଜି ଆମ ସହିତ ଏକ୍ସକ୍ଲୁସିଭଲି ଓଟିଭି ସହିତ ଯୋଡ଼ି ହେଇଥିଲେ ଏବଂ ଯାହା ସୂଚନା ସେ ଦେଉଛନ୍ତି, ବିଧିବଦ୍ଧ ଭାବରେ ତ ମୃତ୍ୟୁର ସଂଖ୍ୟା ସେ କହିପାରିବେନି, କାରଣ ଯେହେତୁ ଆନ୍ଧ୍ରପ୍ରଦେଶର ଟେରିଟୋରିରେ ଘଟିଛି, ତ ଆନ୍ଧ୍ର ତରଫରୁ ପୁଷ୍ଟି ନ ହେବା ପର୍ଯ୍ୟନ୍ତ, ବର୍ତ୍ତମାନ ରେଲୱେ ତରଫରୁ ପୁଷ୍ଟି ନ ହେବା ପର୍ଯ୍ୟନ୍ତ ସେ ଜଣାଇ ପାରିବେନି। କିନ୍ତୁ ଆମର ସୂତ୍ରରୁ ଯାହା ଆମର ହସ୍ତଗତ ହେଇଛି ଯେ ମୃତ୍ୟୁ ସଂଖ୍ୟା ବଢି 14ରେ ପହଞ୍ଚିଲାଣି।